ଜିନ୍ଦାବାଦ, ଜିନ୍ଦାବାଦ। HDFC ପଇସା ଛାଡ଼, ପଇସା ଛାଡ଼, ପଇସା ଛାଡ଼। ନାଇଲେ ପଡ଼ବା ପେଟେନ ମାର, ପେଟେନ ମାର, ପେଟେନ ମାର। HDFC ପଇସା ଛାଡ଼, ପଇସା ଛାଡ଼, ପଇସା ଛାଡ଼। ନାଇଲେ ପଡ଼ବା ପେଟେନ ମାର, ପେଟେନ ମାର, ପେଟେନ ମାର। ମୋଦି ନବୀନ ଭାଇ ଭାଇ, ଭାଇ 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 ଭାଇ। କୋସଲାଞ୍ଚଳ ଦେଲେ ଖାଇ, ଦେଲେ ଖାଇ, ଦେଲେ ଖାଇ। ମୋଦି ନବୀନ ଭାଇ ଭାଇ, ଭାଇ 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 ଭାଇ। ବୀମା ପଇସା ଦେଲେ ଖାଇ, ଦେଲେ ଖାଇ, ଦେଲେ ଖାଇ। ମୋଦି ନବୀନ ଭାଇ ଭାଇ, ଭାଇ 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 ଭାଇ। ବୀମା ପଇସା ଦେଲେ ଖାଇ, ଦେଲେ ଖାଇ, ଦେଲେ ଖାଇ। ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ।
ଯାହା କ୍ଲେମ୍ ଏଇ ଜିଲ୍ଲାର ଅଛି, ତାର ଭିତରେ ପାଖାପାଖି 2 କୋଟି ଟଙ୍କାର କ୍ଲେମ୍ ଏମାନେ ସେଟଲ୍ କରିଛନ୍ତି, as per the latest information ଯେଟା ସେ ଆମକୁ ଦେଇଛନ୍ତି। ବଟ୍ ତଥାପି ବହୁତ ଗୁଡ଼ିକ ଜିପି ଏବଂ ଚାଷୀ ଭାଇମାନେ ଏମିତି ଅଛନ୍ତି ଯାଙ୍କର କିଛି କ୍ଲେମ୍ ସେଟଲମେଣ୍ଟ ହେଇପାରି ନାହିଁ। ତାର ଭିତରେ ପୁଣି କିଛି ଡିସ୍ପ୍ୟୁଟେଡ୍ କେସ୍ ଅଛି ଏବଂ କିଛି ଆପ୍ରୁଭଡ୍ କେସ୍ ଅଛି, ବଟ୍ ତାଙ୍କର ପେମେଣ୍ଟ ଏ ମଧ୍ୟ ହେଇନାହିଁ। ତ ଆଜି ଆଲୋଚନା ପରେ ସେମାନେ ଆମକୁ ଆସ୍ୟୋର କରିଛନ୍ତି କି ୱାନ୍ ୱିକ୍ ଭିତରେ ଯେତେ ବି ଆପ୍ରୁଭଡ୍ କ୍ଲେମ୍ସ ଅଛି, ସେଗୁଡ଼ିକ ସେମାନେ ସେଟଲ୍ କରିଦେବେ। ଯାହା ବି ଭେରିଫିକେସନ୍ ତାଙ୍କର ପେଣ୍ଡିଂ ଅଛି, ତାଙ୍କ ଲେଭେଲରେ ଅଛି, ସେମାନେ ନିଜ ଲେଭେଲରେ ସେଟା କରିବେ। ଏବଂ ଡିସ୍ପ୍ୟୁଟେଡ୍ କେସ୍ ଯେଟା ଅଛି, ସେଇଟା ଆସନ୍ତାକାଲି STACର ଗୋଟେ ମିଟିଂ ଷ୍ଟେଟ୍ ଲେଭେଲରେ ଅଛି, ସେଇଥିରେ ସେଗୁଡ଼ିକ ଆଲୋଚନା ହେବ ଏବଂ ସେଟା ଆଲୋଚନା ହେଲା ପରେ STAC ତାଙ୍କ ରେକମେଣ୍ଡେସନ୍ ଦେବେ। ସେ ରେକମେଣ୍ଡେସନ୍ ଦେଲେ ଆମେ ଆଗକୁ ଦେଖିବା ଆଉ କ'ଣ।
ଏଇ ଯେଉଁ କଥା ରହୁଛି ଯେ ବୀମା କମ୍ପାନୀର ଅନେକ କିଛି ରହିଛି, ଭୁଲ ରହିଛି, ସେ ଭୁଲର କିଛି ସୁଧାର ଆସିବ ବୋଲିକି ଆପଣ ଆଶା ରଖୁଛନ୍ତି କି?
ଦେଖନ୍ତୁ, it is a process. ଏଟା ବହୁତ ଟେକ୍ନିକାଲ ଏବଂ ଷ୍ଟାଟ୍ୟୁଟାରୀ ଇସ୍ୟୁଜ୍ ଏର ଭିତରେ ଅଛି। ଆମର ଗୋଟେ କେବଳ ଏମ୍ ହେଉଛି କି ଯେଉଁ ଯୋଗ୍ୟ ଚାଷୀମାନେ ପ୍ରିମିୟମ ଭରିଛନ୍ତି, ସେ ଯେମିତି ଶୀଘ୍ର ତାଙ୍କ କ୍ଲେମ୍ ପାଇପାରିବେ।
ଗୋଟିଏ ପଟେ ମ୍ୟାଡ଼ାମ୍ ଦେଖନ୍ତୁ, ରାଜରାସ୍ତାକୁ ଓହ୍ଲାଉଛନ୍ତି ଚାଷୀ, ଅନ୍ୟପଟେ ଏଠି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ଚାଲିଛି, ୟାକୁ ନେଇକରି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେ ଆଜି ଯେଉଁମାନେ ସେଠି ରାସ୍ତା ରୋକରେ ବସିଛନ୍ତି, ତାଙ୍କ କ୍ୟାଟେଗୋରିକାଲି ଆମେ ଇନଭାଇଟ୍ କରିଥିଲା କି ଆପଣମାନେ ଆସନ୍ତୁ ମିଟିଂରେ, because ଆଜି ଏଇଠି ଗୋଟେ କି ଦୁଇଟା ସଂଗଠନ ନୁହେଁ, ଯେତେ ସଂଗଠନ ମାନେ ବୀମା ପାଇଁ ଲଢ଼ାଇ କରୁଛନ୍ତି, ସମସ୍ତଙ୍କୁ ଡକା ହେଇଛି ଏବଂ it was an open invitation. ADM ନିଜେ ତାଙ୍କୁ କହିଥିଲେ ଆସିବା ପାଇଁ, ବଟ୍ ସେମାନେ ଏଇଠି ଯୋଗ ନ ଦେଇକି ସେଠି ରାସ୍ତାରେ ରାସ୍ତା ରୋକ କରିଛନ୍ତି। It is unfortunate, but ultimately ସମସ୍ତଙ୍କର ଗୋଟେ ହିଁ ଏମ୍ ଅଛି କି ଯେମିତି ଏଲିଜିବଲ୍ ଚାଷୀ ଭାଇମାନେ ତାଙ୍କର ସେୟାରଟା ପାଇପାରିବେ। So I hope very soon ଏଟା ନିଷ୍ପତ୍ତି ହେଇଯିବ।
ଧନ୍ୟବାଦ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡ଼ା ସମର କୃଷକ ସଂଗଠନ।
କାଣା ସମସ୍ୟା କି ଆଜି ମିଟିଂ ହେଇଥିଲା, କାଣା ନିଷ୍ପତ୍ତି ନିଆଯାଇଛି?
ଦୀର୍ଘ 9 ମାସ ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କ୍ଲେମ୍ ବାବଦରେ ଚାଷୀମାନେ ରାଜରାସ୍ତାରେ ଉତରିଛନ୍, ବିଭିନ୍ନ ସମୟରେ ବନ୍ଦ କରିଛନ୍। ଆଜି କଲେକ୍ଟର ମ୍ୟାଡ଼ାମ୍, ଏସ୍ପିଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂଟେ ହେଇଥିଲା, ଯେଉଁଥିରେ ବୀମା କମ୍ପାନୀ ଆସିଥିଲେ, ଚାଷୀମାନେ ବିଭିନ୍ନ ସଂଗଠନରୁ ଆସିଥିଲେ। ବରଗଡ଼ ଜିଲ୍ଲାର ପ୍ରାୟ ସବୁ ବ୍ଲକରୁ ଚାଷୀମାନେ ଆସିଥିଲେ, ସବୁ ସଂଗଠନ ଆସିଥିଲେ। ବୀମା କମ୍ପାନୀ ପାଖେ ତ ଉତ୍ତର ନାଇଁନ ଚାଷୀମାନଙ୍କର। ଆମେ ବର୍ତ୍ତମାନ କଲେକ୍ଟର ମ୍ୟାଡ଼ାମ୍ ଯେନ୍ଟା କହିଲେ, ଆମେ ସେଟାକେ ଶୁଣିଲୁ ଚାଷୀମାନେ। ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ କାଣା କର୍ମୁ ଆମର ମିଟିଂ ହେଲା ପରେ। କିନ୍ତୁ ଆମେ ଦେଖିଲୁ ଯେ ଏଥିରେ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କାହାରିର କଣ୍ଟ୍ରୋଲରେ କମ୍ପାନୀ ନାଇଁନ ଏବଂ କମ୍ପାନୀର ପାଖେ ବି ତାର ଜବାବ ନେଇନ ଚାଷୀମାନଙ୍କର ଯେ କାଁ କରି ଚାଷୀମାନେ ବୀମା ନାଇଁ ପାନ୍। ତ ଆମେ ଏତେ ଦିନ ଧୈର୍ଯ୍ୟର ସହିତ ଅପେକ୍ଷା କରିଛୁ। କାଲି କହୁଛନ୍ ସେମାନେ State Technical Advisory Committee meeting ଅଛି, ତାର ରିଜଲ୍ଟକେ ଅପେକ୍ଷା କରିଛୁ। ଆଗାମୀ ଦିନକେ କାଣା ଗତିବିଧି ହେବା ଆନ୍ଦୋଳନର, ସେଟା ଆମର ମିଟିଂ ହେଲା ପରେ ଆମେ ଆପଣମାନଙ୍କୁ ଜଣାମୁ। କିନ୍ତୁ ଆପଣମାନଙ୍କର ବାର୍ତ୍ତା ଦେଉଛୁ ଯେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚାଷୀମାନଙ୍କର ସିଟ୍ରେ ନାଇଁନ, ଚାଷୀମାନଙ୍କର ବିରୋଧରେ ଅଛନ୍, ଚାଷୀ ମାର ନୀତି ଧରିଛନ୍। ନହେଲେ ଏମାନେ କମ୍ପାନୀ କଥାରେ ପଡ଼ିକରି ଏମାନେ ଆଜି ପର୍ଯ୍ୟନ୍ତ ବୀମା ରାଶିକେ ଡିଲେ ନାଇଁ କରିତେ।
ହଁ, ଟିକେ ପରିଚୟ।
ରମେଶ ମହାପାତ୍ର, କୃଷକ ସଂଗଠନ ଜଣେ କର୍ମୀ। ଆଜି ଦେଖୁଥିବେ, ବିଗତ 10 ମାସ ଧରିକି ଯେନ୍ କୃଷକ ଆନ୍ଦୋଳନ ଚାଲିଥିଲା, ସେ କୃଷକ ଆନ୍ଦୋଳନମାନଙ୍କର ନେତୃମଣ୍ଡଳୀକେ ନେଇକରି ଜିଲ୍ଲାପାଳ, ଏସ୍ପି ଗୋଟେ ବୈଠକ ଡାକିଥିଲେ। ବୈଠକରେ FDFC company ଓଡ଼ିଶାର ପ୍ରମୁଖ ଆସିଥିଲେ ଏବଂ ଓଡ଼ିଶା ସରକାର ତରଫରୁ ପ୍ରତିନିଧି ମଣ୍ଡଳୀ ଆସିଥିଲେ। ସମସ୍ତଙ୍କର ଉପସ୍ଥିତିରେ 3 ଘଣ୍ଟା ଆନ୍ଦୋଳନ ଆଲୋଚନା ପରେ ଗୋଟେ ସମାଧାନକେ ପହଞ୍ଚିଲେ ଯେ ରାଜ୍ୟ ସରକାର ତରଫରୁ ବର୍ତ୍ତମାନ ଇ ଯେନ୍ ଇନ୍ସୁରାନ୍ସ ପ୍ରୋସେସ୍ ଅଛେ, ସେ ପ୍ରୋସେସ୍ ଅନୁସାରେ ଓଡ଼ିଶା ସରକାର ଡିସାଇଡ୍ କରିବେ କେନ୍ ପଞ୍ଚାୟତକେ କେତେ ପରସେଣ୍ଟ ମିଲବାର କଥା ଏବଂ ଓଡ଼ିଶା ସରକାର ଡିସାଇଡ୍ କରିସାରିଲା ପରେ କେନ୍ଦ୍ର ସରକାରକେ ଚିଠି ଦେବେ। କେନ୍ଦ୍ର ସରକାର ଅନୁମୋଦନ କଲା ପରେ ଚାଷୀମାନେ ପଇସା ପାଇବେ। ଇ ପ୍ରକାର ଗୋଟେ ପ୍ରତିଶ୍ରୁତି ଦେଇଛନ୍। ଆଉ 7 ଦିନ ଭିତରେ ଯେନ୍ ପଞ୍ଚାୟତ ଗୁଡ଼ିକ ପଡ଼ିଛେ, ଯାହାର ରିଭୋର୍ଟ ହେଇଛେ, ରିଜେକ୍ଟ ହେଇଛେ, ପେଣ୍ଡିଂ ଅଛେ, ପଇସା ନାଇଁ ପାଇ, ଏ ସବୁ ସମସ୍ୟାର ସମାଧାନ 7 ଦିନ ଭିତରେ କରାଯିବା ଏବଂ ସବୁ ପଞ୍ଚାୟତକେ ମିଲବାର ଲାଗି ହେଲେ କେନ୍ଦ୍ର ସରକାରର ଚିଠିକେ ଆମେ ଅପେକ୍ଷା କରୁଛୁ ବୋଲିକରି କହୁଛନ୍। ଗତକାଲି ଓଡ଼ିଶା ସରକାର ତରଫରୁ ଗୋଟେ ବିରାଟ ମିଟିଂ ହେବାର ଅଛି। ଆମେମାନେ କୃଷକ ସଂଗଠନ ତରଫରୁ ଆଜି ବସୁ, ଆମେ ଫେର୍ ନିଷ୍ପତ୍ତି କରମୁ ଆଇବା ଦିନରେ ଆମର ରଣନୀତି କାଣା ହେବା। କିନ୍ତୁ ଏଇଟା ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଇନ୍ସୁରାନ୍ସ ପଇସା ନାଇଁ ମିଳିଲେ ଆନ୍ଦୋଳନ ଚାଲିଛେ, ଚାଲିଥିବା। ଆଉ ଏଇଥର ଯେନ୍ ଦୁର୍ବାର ଆନ୍ଦୋଳନ ହେବା, ସେଥିଲାଗି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମ୍ପୂର୍ଣ୍ଣ ଭାବରେ ନୀତିଗତ ହିସାବରେ କିଛି ଫେଲ୍ ଅଛେ ଏବଂ ଯେତେବେଳେ ତାର ଇମ୍ପ୍ଲିମେଣ୍ଟ କରୁଛୁ, ଆମେ ତାର ପ୍ରୟୋଗ କରୁଛୁ, ସେତେବେଳେ କମ୍ପାନୀ ତାର ଲାଭ ଉଠନ୍। ସାରା ଭାରତବର୍ଷରେ 40,000 କୋଟି ଟଙ୍କା କମେଇଥିବା ବେଲେ ଓଡ଼ିଶା ସରକାର ତରଫରୁ ବି ସେମାନେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କମ୍ପାନୀ ମାନେ କମେଇଛନ୍। କିନ୍ତୁ ବିଡ଼ମ୍ବନାର କଥା ଏଇଟା, ବରଗଡ଼ ଜିଲ୍ଲାରେ ଚାଷୀମାନଙ୍କର ଯେନ୍ ଭୟଙ୍କର ଆନ୍ଦୋଳନ ହେସି, ବରଗଡ଼ ଜିଲ୍ଲାରେ ଚାଷୀମାନଙ୍କର କ୍ଷତି ହେବାକେ ପଡ଼୍ସି। ସେଥିଲାଗି ବରଗଡ଼ ଜିଲ୍ଲାରେ ବାରମ୍ବାର ଆନ୍ଦୋଳନ କରସନ୍ ଆଉ ଚାଷୀମାନେ ସଚେତନ ହନ୍ ଆଉ ସଂଗଠିତ ହନ୍, ସେଥିଲାଗି ତାଙ୍କର ହକ୍ ଅଧିକାର ପାଏସନ୍।